ଦେଖିପାରୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଛାଡୁଛନ୍ତି ଏବଂ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ପହଞ୍ଚିବେ, ତାପରେ ନୂଆଦିଲ୍ଲୀ ଅଭିମୁଖେ ବାହୁଡ଼ିଯିବେ। ତିନିଦିନିଆ ଗସ୍ତ ଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏବଂ ଏଥର ଗସ୍ତରେ ପ୍ରଥମ ଥର ପାଇଁ ସେ ନିଜ ଜନ୍ମ ମାଟିକୁ ଯାଇଥିଲେ, ମୟୂରଭଞ୍ଜକୁ ଯାଇଥିଲେ, ବାରିପଦାକୁ ଯାଇଥିଲେ। ଏବଂ ଆଜି ଯାହା ଆପଣ ଦେଖିଲେ ମଧ୍ୟ ଯେ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଇଏ ତିନିଦିନିଆ ଗସ୍ତର ଅନ୍ତିମ କାର୍ଯ୍ୟକ୍ରମ ଥିଲା ଏବଂ ୟା ପରେ ରାଷ୍ଟ୍ରପତି ବାହୁଡ଼ିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ଏବେ ଭୁବନେଶ୍ୱର ଆସିବେ ଏବଂ ତାପରେ ନୂଆଦିଲ୍ଲୀ ପାଇଁକି ଗସ୍ତ କରିବେ ଅପରାହ୍ନରେ। ଏବଂ ଆପଣ ଦେଖିପାରୁଛନ୍ତି, ଦେଶର ପ୍ରଥମ ନାଗରିକଙ୍କୁ ବାରିପଦା ଏମଏସସିବି ୟୁନିଭର୍ସିଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବା ପରେ ସମାବର୍ତ୍ତନ ଉତ୍ସବରେ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ। ଏବଂ ସେତେବେଳେ ସବୁଠୁ ବଡ଼ କଥା ହେଲା ଏବଂ ଆଶ୍ଚର୍ଯ୍ୟଚକିତ କଲା ଭଳି କଥା, ଦେଶର ପ୍ରଥମ ନାଗରିକ ଆଉ ରାଜ୍ୟର ଗସ୍ତରେ ଆସିଛନ୍ତି, ସିଏ ପୁଣି ନିଜର ଜନ୍ମମାଟିକୁ ଆସିଛନ୍ତି ଏବଂ ସେତେବେଳେ ଯେତେବେଳେ ସେ ସମାବର୍ତ୍ତନ ଉତ୍ସବରେ ଠିକ ଅଭିଭାଷଣ ରଖୁଛନ୍ତି, ଉଦ୍ବୋଧନ ଦଉଛନ୍ତି, ସେଇ ସମୟରେ ଅନ୍ଧାର ହେଇଯାଉଛି। ତଥାପି ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ଦେବା ଜାରି ରଖିଥିଲେ। ଆପଣ ଇଏ ଆଉ ଟିକେ ପୂର୍ବର ଦୃଶ୍ୟ ଦେଖିପାରୁଛନ୍ତି, ଯେତେବେଳେ 9 ମିନିଟ ଅନ୍ଧାର ହୋଇଥିଲା ପୁରା ହଲ୍, ପୁରା ହଲ୍ରେ ଅନ୍ଧାରରେ ବସି ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଅତିଥିଗଣ ଭାଷଣ ଶୁଣିଥିଲେ ରାଷ୍ଟ୍ରପତିଙ୍କର।
ଏହି ବିଶ୍ୱବିଦ୍ୟାଳୟର ଅଧ୍ୟୟନ କରୁଥିବା ଏବଂ ଛାତ୍ରମାନଙ୍କଠାରୁ ଅଧିକ ପାରଦର୍ଶିତା ପ୍ରଦାନ କରୁଥାଏ।
ଏବଂ ରାଷ୍ଟ୍ରପତି ମଧ୍ୟ ଯଦିଓ ଟିକେ ହସି ଦେଇଥିଲେ ଠିକ ବିଦ୍ୟୁତ କାଟ ହେଲା ବେଳେ, ଏବଂ ପରେ ପରେ ସେ ତାଙ୍କର ଅଭିଭାଷଣ ଜାରି ରଖିଥିଲେ ଏବଂ ଏହା ମଧ୍ୟ ଯଦିଓ ଆଲୋକକୁ ନେଇକି ମଧ୍ୟ ଏକ ଟିପ୍ପଣୀ ରଖିଥିଲେ, ତାପରେ କିନ୍ତୁ ଅଭିଭାଷଣ ସେ ତାଙ୍କର ଜାରି ରଖିଥିଲେ। କିନ୍ତୁ ୟାକୁ ନେଇ ଏବେ ବଡ ପ୍ରଶ୍ନ ରାଜ୍ୟରେ, ଯେତେବେଳେ ରାଷ୍ଟ୍ରପତି ଗସ୍ତରେ ଆସିଛନ୍ତି, ରାଷ୍ଟ୍ରପତି ଯିଏ ଦେଶର ପ୍ରଥମ ନାଗରିକ, ତାଙ୍କ ଗସ୍ତ ସମୟରେ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେବା ସମୟରେ କେମିତି ବିଦ୍ୟୁତ କାଟ ହେଲା? ଇଏ କେଉଁଭଳି ବ୍ୟବସ୍ଥା ହୋଇଥିଲା ଯେ ଏତେ ଅବ୍ୟବସ୍ଥିତ ହୋଇପଡ଼ିଲା ଯେ ଠିକ ରାଷ୍ଟ୍ରପତି ଉଦ୍ବୋଧନ ଦେବା ବେଳେ, ଅଭିଭାଷଣ ଦେବା ବେଳେ ବିଦ୍ୟୁତ କାଟ ହେଇଯାଉଛି? ଇଏ ଏକ ବଡ ପ୍ରଶ୍ନ ଛିଡା କରିଛି ଏବଂ ୟାକୁ ନେଇ ଆଇଏନପିଆର ଡିପାର୍ଟମେଣ୍ଟ ଏବେ କୋଉଠି ନା କୋଉଠି ଭୁଲ ମଧ୍ୟ ମାଗିଛି, ଯାହାକୁ ନେଇକି ମଧ୍ୟ ଆମେ ବ୍ରେକିଂ ଚଲାଉଛୁ। କିନ୍ତୁ ଇଏ ସବୁ ଭିତରେ ଇଏ ପ୍ରଶ୍ନ ଉଠିବ ଯେ ପ୍ରସ୍ତୁତି ତାହେଲେ କଣ ଥିଲା, କଣ ପ୍ରକୃତରେ ପୂର୍ବରୁ ଚେକ୍ କରାଯାଇଥିଲା? ବିଦ୍ୟୁତ, ପାଣି, ସେ ହଲର ବ୍ୟବସ୍ଥା, ଇଏ କେଉଁଠି ରାଷ୍ଟ୍ରପତି ବସିବେ, ମଞ୍ଚ, ଇଏ ତମାମ କଥାକୁ ଯେତେବେଳେ 3 ଦିନ ଆଗରୁ ତଦାରଖ କରାଯାଉଥିଲା, ସେତେବେଳେ ବିଜୁଳିକୁ ଏତେ ହାଲକା ଭାବେ କେମିତି ନିଆଗଲା? ଏବଂ 9 ମିନିଟ ଅନ୍ଧାରରେ ବସିବା ପରେ ଜେନେରେଟର ଷ୍ଟାର୍ଟ ହୋଇଥିଲା ଏବଂ ତାପରେ ଆଲୋକିତ ହୋଇଥିଲା ସେଇ ଗୃହଟି, ଯେଉଁଠି 9 ମିନିଟ କାଳ ଅନ୍ଧାରରେ ରାଷ୍ଟ୍ରପତି ଭାଷଣ ଦେଇଥିଲେ। ଅନ୍ଧାରରେ ଭାଷଣ ଦେଲେ ରାଷ୍ଟ୍ରପତି। ଭାଷଣ ଦେବା ବେଳେ ଚାଲିଗଲା ବିଦ୍ୟୁତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବା ବେଳେ ଅନ୍ଧାର ହୋଇଥିଲା। ଏମଏସସିବିୟୁ ସମାବର୍ତ୍ତନ ଉତ୍ସବରେ ଅନ୍ଧାରରେ ଭାଷଣ ଦେଲେ ରାଷ୍ଟ୍ରପତି। ଭାଷଣ ଆରମ୍ଭ କରିବାର ଅଳ୍ପ ସମୟ ପରେ ବିଜୁଳି ଚାଲିଗଲା। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଜଗଦୀଶ, ବ୍ୟବସ୍ଥା କେତେ ଯେ ଅବ୍ୟବସ୍ଥିତ, ଇଏ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ 9 ମିନିଟର ଅନ୍ଧାର ବୟାନ କରୁଛି। କଣ ତାହେଲେ 3 ଦିନ ହେବ ଚେକ୍ ହଉଥିଲା ସେଠାରେ?
ବିଲକୁଲ ରାଜଶ୍ରୀ, ଗୋଟେ ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା ଯେ ଗୋଟେ ନିଜ ମାଟିର ଝିଅ ରାଷ୍ଟ୍ରପତି, ସିଏ ଯେତେବେଳେ ଆସିଛନ୍ତି ଏମଏସସିବିର କନଭୋକେସନ, ସେ ସମୟରେ ଲାଇଟ୍ ପଳେଇବା କୋଉଠି ନା କୋଉଠି ଇଏ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆମେ ଯେତେବେଳେ କିଛି ସମୟ ପୂର୍ବରୁ କର୍ତ୍ତୃପକ୍ଷଙ୍କର ବାଇଟ୍ ନଉଥିଲୁ, ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ପାୱାର ସପ୍ଲାଇ ଥିଲା, କିନ୍ତୁ ଲାଇଟ୍ କୋଉଠି ନା କୋଉଠି ଟ୍ରିପ୍ କରିଯାଇଥିଲା ଏବଂ ସେ ଯୋଉ ଫ୍ଲକ୍ଚୁଏସନ ହେଇଥିଲା ତାର କାରଣ କଣ ତା ବି କେହି ସ୍ପଷ୍ଟ କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ହଲରେ ମାଇକ୍ ଚାଲୁଥିଲା, ଏସି ଚାଲୁଥିଲା, ସେ ସମୟରେ ଲାଇଟ୍ କିଭଳି ଭାବେ ବନ୍ଦ ହୋଇଗଲା ଏବଂ ରାଷ୍ଟ୍ରପତି ଅନ୍ଧାରରେ ଭାଷଣ ଦେବେ, ତା କୋଉଠି ନା କୋଉଠି ନିହାତି ଭାବରେ ସବୁ ଓଡ଼ିଆଙ୍କ ହୃଦୟକୁ ଗଭୀର ରେଖାପାତ କରୁଛି ନିହାତି ଭାବରେ। ଏବଂ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଜାଣିବାକୁ ଚାହିଁବୁ। ଯେତେବେଳେ ଆଜି ରାଷ୍ଟ୍ରପତି ଭାଷଣ ଦଉଥିଲେ, ସେ ସମୟରେ ଲାଇଟ୍ କଟିଗଲା, ଜଣେ ଛାତ୍ରୀ ହିସାବରେ ଅନ୍ଧାରେ ଯେତେବେଳେ ରାଷ୍ଟ୍ରପତି ଭାଷଣ ଦେଲେ, ଆପଣ କଣ ଫିଲ୍ କଲେ?
ଅନ୍ଧାର ହେଉ କି ଆଲୋକ ହେଉ, ରାଷ୍ଟ୍ରପତିଙ୍କ ଭାଷଣ ଆମ ପାଇଁ ଗୋଟେ ପ୍ରେରଣାର ଦିଗ ଥିଲା। ଅନ୍ଧାର ହେଲେ ବି ମଧ୍ୟ ରାଷ୍ଟ୍ରପତି ସେ ଅନ୍ଧାର ମାଧ୍ୟମରେ ମାନେ ଗୋଟେ ଭଲ ଉଦାହରଣ ଦେଇକି ବୁଝେଇଲେ କି ଅନ୍ଧାରରେ ବି ଆଲୋକର ଅନୁଭବ କରିବା ଏବଂ ଆଲୋକରେ ବି ଅନ୍ଧାରର ଅନୁଭବ କରିବା ଉଚିତ, କାରଣ ଅନ୍ଧାର ନଥିଲେ ଆମେ ଆଲୋକର କେବେ ବି ତା ମହତ୍ଵ ବୁଝିପାରିନଥାନ୍ତେ।
ଗୋଟେ ତ୍ରୁଟି ନିହାତି ଭାବରେ ଥିଲା, କାରଣ ଏତେ ଦିନ ଚେକ୍ ହଉଥିଲା, ଏତେ କାର୍ଯ୍ୟକ୍ରମ ହଉଥିଲା, ନିହାତି ଭାବରେ ବ୍ୟବସ୍ଥା ଗୋଟେ ତ୍ରୁଟି ରହିଲା।
ଆଜ୍ଞା, ତ୍ରୁଟି ତ ସେମିତି ସବୁଥିରେ କିଛି ନା କିଛି ତ୍ରୁଟି ରହିଯାଏ। କେମିତି କଣ ହେଇଥିବ, ଇଲେକ୍ଟ୍ରିକାଲ ମିଷ୍ଟେକ୍ କଣ ହେଇଥିବ ଆଉ।
ନିହାତି ଭାବରେ ଯୋଉ ଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନଉଛେ ଯେ ଯୋଉଭଳି ଭାବେ ଆଜି ରାଷ୍ଟ୍ରପତି ଅନ୍ଧାରେ ଭାଷଣ ଦେଲେ, ମର୍ମାହତ ହେଲେ ନା ନାହିଁ ଆପଣ?
ହଁ,
ମର୍ମାହତ ତ ଆମେ ନିହାତି ହେଲୁ, କିନ୍ତୁ ରାଷ୍ଟ୍ରପତି ଆମକୁ ବହୁତ ଏନକରେଜ ବି କଲେ। ଅନ୍ଧାର ଆଲୋକ
ଅନ୍ଧାରକୁ ନେଇକି ମଧ୍ୟ ଉଦାହରଣ ଦେଲେ। ଯେତେବେଳେ ଲାଇଟ୍ କଟିଗଲା, ସେତେବେଳେ ଅନ୍ଧାରକୁ ନେଇକି ଉଦାହରଣ ଦେବାକୁ ରାଷ୍ଟ୍ରପତି ବାଧ୍ୟ ହେଲେ।
ହଁ, ସେ ଅନ୍ଧାରକୁ ନେଇକି ଉଦାହରଣ ଦେଲେ ଆଉ ସେଥିପାଇଁ ଆମେ ବି ବହୁତ ଉତ୍ସାହିତ ଅଛୁ। ଆମେ ଅବଶ୍ୟ ଦୁଃଖ ପ୍ରକାଶ କରିଛୁ, ତଥାପି ଆମେ ବହୁତ ଖୁସି ଅଛୁ। କିନ୍ତୁ
ଇଏ ଗୋଟେ ବ୍ୟବସ୍ଥାଗତ ତ୍ରୁଟି ନୁହେଁ? କାରଣ ଏତେ ଦିନ ଧରି ସିଲ୍ କରାଯାଉଛି, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି, ହଠାତ୍ ଲାଇଟ୍ କଟିଯିବ, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା ନୁହେଁ?
ଆଶ୍ଚର୍ଯ୍ୟ ଲାଗିଲା ଯେହେତୁ ରାଷ୍ଟ୍ରପତି ଆସିଛନ୍ତି ଆମ ୟୁନିଭର୍ସିଟିକୁ। ହେଲେ ବି ସେ ଯୋଉଟା କହିଲେ ଆମକୁ ଭାରି ମାନେ ଭଲ ଲାଗିଲା। ମାନେ ଖରାପ ତ ହେଲା ଗୋଟେ ଜିନିଷଟା ଟିକେ ମାନେ ଖରାପ ଇଫେକ୍ଟ ପଡିପାରେ ଆମ ୟୁନିଭର୍ସିଟି ପ୍ରତି, କିନ୍ତୁ ସିଏ ଯୋଉ ମାନେ ଗୋଟେ ଭଲ କଥା କହିକି ଟିକେ ଭଲ ଉଦାହରଣ ଦେଲେ, ଭଲ ଲାଗିଲା ଶୁଣିକି।
ଜେନେରେଟର ବ୍ୟବସ୍ଥା ହେଇଥିଲା ଆମର, ତଥାପି ବି ଏମିତି ତ୍ରୁଟି ରହିଗଲା, ତ ସେଥିପାଇଁ ଆମେ ବି ଦୁଃଖ ପ୍ରକାଶ କରୁଛୁ।
ନିହାତି ଭାବରେ ଜେନେରେଟର ବ୍ୟବସ୍ଥା ହେଇଥିଲା, ଦୁଇ ଦୁଇଟି ଡିଜି ସିଷ୍ଟମ ମଧ୍ୟ ବାହାରିଥିଲା, କିନ୍ତୁ ତା ବାଦ ଏଭଳି ଭାବେ ଗୋଟେ ସିଚୁଏସନ ବାହାରିବା ଏବଂ ରାଷ୍ଟ୍ରପତି ଅନ୍ଧାରେ ଭାଷଣ ଦେବା କୋଉଠି କୋଉଠି ଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁନି?
ଆଜ୍ଞା, ବାକି କଣ କରିବା, କିଛି ଗୋଟେ ପ୍ରୋବ୍ଲେମ ପାଇଁ ଯଦି କିଛି ସେମିତି ହେଇଥିବ ତ।
ଆଉ ଟିକେ ଯାଞ୍ଚ କରାଯିବାର ଥିଲା।
କଣ ଅସୁବିଧାଟା କଣ ତ ସେଟା ଏବେ ଜଣା ନାହିଁ କି କୋଉଥିପାଇଁ ଏମିତି ହେଲା, ତ ସେଟା ନିହାତି ଜଣା ପଡିବ କାହିଁ ଏମିତି ହେଇଛି କହିକି ନିହାତି। କିନ୍ତୁ ଚେଷ୍ଟା ତ ପୁରା କରିଛନ୍ତି କି କିଛି ଅସୁବିଧା ନ ହଉ, ହେଲେ ବି ଏଟା ହେଇଛି ତ।
ନିହାତି ଭାବରେ ଛାତ୍ରୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ଏଭଳି ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଏପରିକି ରାଜଶ୍ରୀ ଯେ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ରହିଛନ୍ତି ସେମାନଙ୍କୁ ମଧ୍ୟ ଭିତରକୁ ଛଡାଯାଇ ନଥିଲା।
ଓକେ ଜଗଦୀଶ, ନିଶ୍ଚୟ ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପୁରା କାର୍ଯ୍ୟକ୍ରମରେ ବାହାରେ ଗଣ।
ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ଛାତ୍ରୀମାନେ ମଧ୍ୟ ଦୁଃଖ ବ୍ୟକ୍ତ କରୁଛନ୍ତି ଯେଉଁଭଳି ଭାବେ ଅନ୍ଧାରରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପଢିବାକୁ ପଡିଲା ବୋଲି।